ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ବଢ଼ିଆ ରେସିପି ଆଣିଛି। ସେଟା ହେଉଛି ନଡ଼ିଆ ବରାରେ ବିନା ପିଆଜ ରସୁଣ ଆପଣ କେମିତି ତରକାରୀ କରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନଡ଼ିଆ ବରା ପାଇଁ ମସଲା ରେଡ଼ି କରିଦେବା। ତାପରେ ଆମେ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଦେଖିବା। ମୁଁ ମସଲା ପାଇଁ ନେଇଛି ଟମାଟର, କଞ୍ଚା ଲଙ୍କା 2ଟା ନେଇଛି, ଟିକେ ଅଦା ନେଇଛି। ଟମାଟର ମୁଁ ନେଇଛି ଛୋଟ ସାଇଜ୍ର 2ଟା। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ନଡ଼ିଆକୁ ବାଟି ଦେଇକି ତାକୁ ବରା ବନେଇବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ବଡ଼ ଚାମଚରେ 4 ଚାମଚ ନେଇଛି ଅରୁଆ ଚାଉଳ, ଆଉ ସେଥିରେ ଅଳ୍ପ ଟିକେ ପକାଇ ଦେଇଛି ଅଦା। ତାକୁ ଏବେ ପକାଇଦେବା ସେଥିରେ। ଦେଖନ୍ତୁ, ଅଦା ଆଉ ଚାଉଳ ନେଇଗଲି। ଏବେ ଲଙ୍କା କିଛି ନେଇଯିବା। ରାଗ ଆପଣ ଯେତିକି ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ଏଇଟା ସାଧାରେ ବନଉଛି, ରସୁଣ ପଡ଼ିବନି। ଯଦି ଆପଣ ପିଆଜ ରସୁଣର କରିବେ ତାହେଲେ ରସୁଣ ପକାଇଦେବେ। ଏଥିରେ ଏବେ ନଡ଼ିଆ ଗୁଡ଼ା ପକାଇଦେବା। ତାପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଇଠି ବେଟର ରେଡ଼ି କରିଦେଇଛି। ଏବେ ସେଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ତାକୁ ଏବେ ତାୱାରେ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ତାୱା ବସେଇ ଦେଇଛି। ତାୱା ପୁରା ଗରମ ହେଇଗଲାଣି। ଏବେ ସେଥିରେ ତେଲ ଟିକେ ଦେଇଦେବା। ତେଲଟାକୁ ଚାରିଆଡ଼େ କରିଦେବା। ଆଞ୍ଚକୁ ଏବେ ଟିକେ ସ୍ଲୋ କରିଦେବା। ତାପରେ ଏବେ ଦେଇଦେବା। ଏମିତି କରିକି ଗୋଟେ ଗୋଟେ କରି ପକାଇଦେବା ସବୁଆଡ଼େ। ଦେଖନ୍ତୁ, ମୁଁ ଏବେ ସବୁତକ ପକାଇ ଦେଇଛି। ଏବେ ଆଞ୍ଚ ସ୍ଲୋ କରିକି ତାକୁ ଏବେ ଟିକେ ଫ୍ରାଏ କରିବା। ତା ଉପରେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେଇଗଲା, ତାକୁ ବାହାର କରିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଢ଼େଇ ବସେଇ ଦେଇଛି। କଢ଼େଇରେ ଟିକେ ତେଲ ଦେଇ ଦେଇଛି। କଢ଼େଇ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ତେଜପତ୍ର ପକାଇଦେବା। ତାପରେ ଏବେ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିଥିଲି ସେଇ ମସଲାକୁ ପକାଇଦେବା। ମସଲାରେ ଏବେ ହଳଦୀ ପକାଇଦେବା ଟିକେ ଟିକେ ହଳଦୀ, ଏବେ ସେଥିରେ ପକାଇଦେବା ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା, ତାକୁ ବି ପକାଇଦେବା। ଆଉ ଏବେ ନେଇଯିବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ବେଶୀ ଲୁଣ କରିବେନି, ନଡ଼ିଆରେ ଲୁଣ ପଡ଼ିଥିଲା। ଏବେ ଆକୁ ଟିକେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଏବେ ସେଥିରେ ପକାଇଦେବା ସିଝା ଆଳୁ। ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି, ତାକୁ ପକାଇଦେବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ସେଥିରେ ଆଳୁ ପକାଇ ଦେଇଛି। ଆଳୁ ଆଉ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲା। ଏବେ ସେଥିରେ ପାଣି ଦେଇଦେବା। ଏବେ କଭର କରିକି ରଖିଦେବା। ସିଝା ଆଳୁ ଦିଆହେଇଛି, ବେଶୀ ଫୁଟେଇବା ଦରକାର ନାହିଁ। ଟିକେ ଫୁଟିଗଲା ପରେ ସେଥିରେ ପକାଇଦେବା ବରା ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଫୁଟିଗଲାଣି ପୁରା ବଢ଼ିଆ ଭାବରେ। ଏବେ ସେଥିରେ ବରା ଗୁଡ଼ା ପକାଇଦେବା।
ତାକୁ ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲାଣି। ଏଇଟା ଥଣ୍ଡା ହେଇଗଲା ପରେ ସେ ପୁରା ଶୁଖିଯିବ, ସେଥିପାଇଁ ଏତିକି ଝୋଳ ରଖିଛି। ଏବେ ସେଥିରେ ଟିକେ ଧନିଆ ପତ୍ର ଛିଞ୍ଚିଦେବା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।